ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣಂ, ନବକଞ୍ଜଲୋଚନ କଞ୍ଜମୁଖ କର କଞ୍ଜପଦ କଞ୍ଜାରୁଣಂ, କନ୍ଦର୍ପ ଅଗଣିତ ଅମିତ ରୁଚି ନବନୀଳ ନୀରଜ ସୁନ୍ଦରಂ, ପଟପୀତମାନହୁ ତଡ଼ିତ ରୁଚି ଶୁଚି ନୌମି ଜନକସୁତାବରମ୍। ଅଚ୍ୟୁତಂ କେଶବं ରାମନାରାୟଣं କୃଷ୍ଣଦାମୋଦରं ବାସୁଦେବं ହରି ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାୟକं ରାମଚନ୍ଦ୍ରं ଭଜେ। ଓଁ ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟं ଦଶମୁଖ ମୌଳି ବଳିଂ ରମଣୀୟं କେଶବ ଧୃତ ରଘୁପତି ବେଶ ଜୟ ଜଗଦୀଶ ହରେ। ପବିତ୍ର ଚୈତ୍ର ଶୁକ୍ଳ ନବମୀ, ଯାହା ଶ୍ରୀରାମ ନବମୀ ନାମରେ ସୁପ୍ରସିଦ୍ଧ। ଏହି ଚୈତ୍ର ଶୁକ୍ଳ ନବମୀ ଦିନ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ ରଘୁବର ରଘୁନାଥ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ଭାବରେ ପ୍ରତ୍ୟେକ ହିନ୍ଦୁ ସନାତନ ଧର୍ମୀ ଏହାକୁ ଖୁବ୍ ନିଷ୍ଠା ଏବଂ ଭକ୍ତିଭାବର ସହିତ ପାଳନ କରିଥାନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ଭାରତବର୍ଷର ପ୍ରତ୍ୟେକ ହିନ୍ଦୁଙ୍କ ପାଇଁ ଏକ ଗର୍ବ, ଗୌରବ ଏବଂ ପାବନ ତିଥି ଭାବରେ ପ୍ରତ୍ୟେକ ମନ୍ଦିର ଗୃହମାନଙ୍କରେ ମଧ୍ୟ ପୂଜା କରାଯାଏ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଯିଏ ଜୀବନବ୍ୟାପୀ ସର୍ବଦା ମର୍ଯ୍ୟାଦାକୁ ହିଁ ଶ୍ରେଷ୍ଠ ଆସନ ଦେଇଛନ୍ତି, ମାନବବାଦର ମହାପ୍ରତୀକ, ମାନବ ଶୃଙ୍ଖଳାର ଯିଏ ଧ୍ୱଜା ଉଡ଼େଇଛନ୍ତି ସମଗ୍ର ବିଶ୍ୱ ଦରବାରରେ, ସେହି ଜନକ ସୁତାକୃତ ଭୂଷଣ ଜିତ ଦୂଷଣ ସମର ସମିତ ଦଶକଣ୍ଠ ଜୟ ଜୟ ଦେବ ହରେ, ସେହି ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବଟି ଆମ ପାଇଁ ଅତ୍ୟନ୍ତ ପାବନ ଅବସର। ଚୈତ୍ର ଶୁକ୍ଳ ନବମୀ, ଏପଟେ ମା ବାସନ୍ତୀ ଦୁର୍ଗାଙ୍କର ମହାନବମୀ ଉତ୍ସବ ଯେତେବେଳେ ପାଳିତ ହୋଇଥାଏ, ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବକୁ ଧୁମଧାମରେ ପାଳନ କରାଯାଏ। ଶ୍ରୀରାମାତ୍ର ବିଭୀଷଣୟୋ ମନଘୋ ରକ୍ଷୋ ଭୟାଦାଗତିଃ ସୁଗ୍ରୀବାନୟ ପାଳୟେନ ମଧୁନା ପୌଲସ୍ତ୍ୟମେବାଗତମ୍ ଇତ୍ୟୁକ୍ତ୍ୱା ଭୟମସ୍ୟ ସର୍ବବିଦିତଂ ଯୋ ରାଘବ ଦତ୍ତବାନ୍ ଆର୍ତ୍ତତ୍ରାଣପରାୟଣଃ ସ ଭଗବାନ ନାରାୟଣୋ ମେ ଗତିଃ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଅବତାରରେ ଭଗବାନ ପରବ୍ରହ୍ମ ପରମେଶ୍ୱର ଅବତାର ଭାବରେ ଏ ଧରାପୃଷ୍ଠରେ ଆବିର୍ଭାବ ହୋଇଥିଲେ ତ୍ରେତୟା ଯୁଗରେ ଏବଂ ସାରା ଜୀବନ ବ୍ୟାପୀ ମାନବବାଦର ମହାଶୃଙ୍ଖଳାକୁ ବିଶ୍ୱ ଦରବାରରେ ଧ୍ୱଜା ଭାବରେ ଉଡ଼ାଇଥିଲେ। ରଘୁକୁଳ ତିଳକ ରଘୁନାଥ ସେହି ରାଜା ଦଶରଥଙ୍କର ସୁପୁତ୍ର ଭାବରେ, ଜ୍ୟେଷ୍ଠ ପୁତ୍ର ଭାବରେ ଏ ଧରାଧାମରେ ଆବିର୍ଭାବ ହୋଇ ମାତା ଜାନକୀଙ୍କର ପତି ଭାବରେ, ସ୍ୱୟଂ ଜାନକୀକାନ୍ତ ଭାବରେ ଏବଂ ଅନୁଜ ଲକ୍ଷ୍ମଣ ଯିଏ ସ୍ୱୟଂ ଶେଷନାଗ ତାଙ୍କର ଅଗ୍ରଜ ଭାବରେ ଏବଂ ବାନର ରାଜ ଯିଏ ସୁଗ୍ରୀବଙ୍କର ପରମ ମିତ୍ର ତଥା ମହାବୀର ହନୁମାନଙ୍କର ଯିଏ ହୃଦୟର ଆରାଧ୍ୟ, ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପାବନ ଅବସର ପବିତ୍ର ଶ୍ରୀରାମ ନବମୀ, ଅଶୋକାଷ୍ଟମୀର ପରଦିନ ଏହି ଶ୍ରୀରାମ ନବମୀ ଉତ୍ସବକୁ ପାଳନ କରାଯାଏ। ସାରା ଜୀବନ ବ୍ୟାପୀ ଯିଏ ମର୍ଯ୍ୟାଦାକୁ ସ୍ୱତନ୍ତ୍ର ଭାବରେ ଆସନ ଦେଇ ସାରା ଜୀବନ ମର୍ଯ୍ୟାଦାର ପାଳନ କରିଛନ୍ତି, ଶିଶୁ ଅବସ୍ଥା ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଜୀବନରେ ମାନବ ଧର୍ମକୁ ଗୁରୁତ୍ୱ ଦେଇ ଯିଏ ସ୍ନେହ, ପ୍ରେମ, ଦୟା, ଶାନ୍ତି, ମୈତ୍ରୀ, ଭକ୍ତିର ବାତାବରଣରେ ସମଗ୍ର ବିଶ୍ୱଜନ ମାନସକୁ ଉଦ୍ବୁଦ୍ଧ କରିଛନ୍ତି, ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯିଏ ସ୍ୱୟଂ ଲୀଳା ଅବତାର ଏବଂ ତାଙ୍କର ନାମ ଧରିଲେ ସମସ୍ତ ପ୍ରକାର ଦୁଃଖ, କଷ୍ଟ, ଶୋକ, ପାପ, ତାପ ଆଦି ଉଭେଇ ଯାଏ ବୋଲି ବିଶ୍ୱାସ କରାଯାଏ। ଅମଙ୍ଗଳ ସମସ୍ତ ଦୂରେଇ ଯାଏ ବୋଲି ବିଶ୍ୱାସ କରାଯାଏ।
ସେଥିପାଇଁ ତାଙ୍କୁ ଅମଙ୍ଗଳହାରୀ, ମଙ୍ଗଳଦାୟକ ଭାବରେ ପୂଜା କରାଯାଏ। ରାମ ନାମର ଉଚ୍ଚାରଣ ମାତ୍ରକେ ମନୁଷ୍ୟର ସମସ୍ତ ପ୍ରକାର ପାପ ଖଣ୍ଡନ ହୁଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ହରେ କୃଷ୍ଣ ହରେ ରାମ ମହାମନ୍ତ୍ରରେ ପ୍ରଭୁ ରାମଙ୍କ ନାମକୁ ନିଆଯାଇଥାଏ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କଳିଯୁଗର ଏହି ମହାମନ୍ତ୍ରରେ ସମସ୍ତେ ଉଦ୍ବୁଦ୍ଧ ଏବଂ ଶେଷ ସମୟରେ ମଧ୍ୟ ସେହି ରାମ ନାମ ହିଁ ଏକା ସତ୍ୟ ଭାବରେ ବିଶ୍ୱାସ କରାଯାଏ। ସବୁକିଛି ମିଥ୍ୟା ହେଲେ ବି ମଣିଷ ଯେତେବେଳେ ନିଜର ଶେଷ ଶଯ୍ୟାକୁ, ମୃତ୍ୟୁ ଅବସ୍ଥାକୁ ବରଣ କରିଥାଏ, ସେତେବେଳେ ରାମ ନାମ ସତ୍ୟ ହେ ବୋଲି ନାମକୁ ଡକାଯାଏ। କାରଣ ପ୍ରଭୁଙ୍କର ଯେତେ ଅବତାର ଅଛି, ସମସ୍ତ ଅବତାର ମଧ୍ୟରୁ ଶ୍ରୀରାମଙ୍କ ଅବତାରରେ ସେ ସମସ୍ତ ପ୍ରକାର ମାନବବାଦର ମର୍ଯ୍ୟାଦାର ଧ୍ୱଜା ଉଡ଼େଇଛନ୍ତି। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କୁ ମାନବବାଦର ମହାପ୍ରତୀକ ଭାବରେ, ମହାସତ୍ୟ ଭାବରେ ଗ୍ରହଣ କରାଯାଇଥାଏ। ଚଳିତ ବର୍ଷ 2022 ମସିହାରେ ଏପ୍ରିଲ 10 ତାରିଖ ରବିବାର ଦିନ ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ପଡ଼ୁଅଛି। ହେ ଲୋକସ୍ୟ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ଦେବ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ସୁର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ବିଶ୍ୱସ୍ୱରୂପ ପିତାମହ ପିତା, ପାହି ତ୍ୱମେବ ପ୍ରଭୋ। ହେ ବ୍ରହ୍ମସ୍ୱରୂପଂ ଅଖଣ୍ଡିତ ରୂପଂ ସୂକ୍ଷ୍ମ ସ୍ୱରୂପଂ ହରି, ହେ ଆତ୍ମା ସ୍ୱରୂପଂ ପରାତ୍ପର ରୂପଂ ଶକ୍ତିଶ୍ଚ ମାୟା ରୂପଂ, ହେ ସ୍ଥୂଳ ସ୍ୱରୂପଂ ନିରଞ୍ଜନ ରୂପଂ ଜୀବସ୍ୟ ଜ୍ୟୋତି ରୂପଂ ଲୀଳାରୂପ ପ୍ରକାଶମାଦି ପୁରୁଷଂ ପାହି ତୁମେବ ପ୍ରଭୋ। ନିର୍ଗୁଣ ନିରାକାର ସ୍ୱରୂପରୁ, ପରଂବ୍ରହ୍ମ ସ୍ୱରୂପରୁ ସଗୁଣ ସାକାର ଭାବରେ ତ୍ରେତୟା ଯୁଗରେ ଶ୍ରୀରାମ ଅବତାରରେ ଅନେକ ରାକ୍ଷସଙ୍କୁ ବଧ କରିବା ସହିତ ରଘୁକୁଳ ତିଳକ ରଘୁବର ଶିରୋମଣି ଭାବରେ, ଜାନକୀ କାନ୍ତ ଭାବରେ, ସୀତାଙ୍କର ସ୍ୱାମୀ ଭାବରେ, ମାତା ଜାନକୀଙ୍କର ପ୍ରାଣନାଥ ଭାବରେ ଏବଂ ପ୍ରଭୁ ଲକ୍ଷ୍ମଣଙ୍କର ଅଗ୍ରଜ ଭାବରେ ଆବିର୍ଭାବ ହୋଇ ଶୃଙ୍ଖଳା ଓ ଭକ୍ତିଭାବର ଗାରିମାକୁ ଯିଏ ପ୍ରତିପାଦିତ କରିଛନ୍ତି, ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସର୍ବଦା ଜୀବନରେ ଏହି କଥାକୁ ଗୁରୁତ୍ୱ ଦେଇଛନ୍ତି ଯେ ମଣିଷ ମାତ୍ରକେ ମର୍ଯ୍ୟାଦା ଏବଂ ଶୃଙ୍ଖଳାର ପ୍ରତିବଦ୍ଧତା ମଧ୍ୟରେ ସେ ସୀମିତ ଏବଂ ଶୃଙ୍ଖଳାର ବାହାରକୁ ଯିବା ପାଇଁ କେବେ ବି ଉଚିତ ନୁହେଁ ବୋଲି ସେ ଶିକ୍ଷା ଦେଇଛନ୍ତି। ମା ଜାନକୀ ଯିଏ ଜନକ ସୁତା, ତାଙ୍କର କାନ୍ତ ଭାବରେ ସର୍ବଦା ଆମେ ସୀତାରାମଙ୍କ ନାଁ ନେଇଥାଉ। ଯେତେବେଳେ ବି ରାମ କଥା ଆଲୋଚନାକୁ ଯାଏ, ସେତେବେଳେ ମା ସୀତାଙ୍କ କଥା ବି ଆଲୋଚନା ଯାଏ। ସ୍ୱୟଂ ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀ ଏବଂ ପାର୍ଶ୍ୱରେ ତାଙ୍କର ପ୍ରଭୁ ଲକ୍ଷ୍ମଣ, ଯିଏ ଶେଷ ନାଗ ଶେଷ ସ୍ୱରୂପ ଭାବରେ ସଦା ସର୍ବଦା ନିଜର ମର୍ଯ୍ୟାଦାର ପାଳନ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପଦରେ ନିଜକୁ ସମର୍ପଣ କରିଥିଲେ। ରାମ, ଲକ୍ଷ୍ମଣ, ସୀତା ଏହି ତିନି ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ମର୍ଯ୍ୟାଦାର ଆଧାର, ମର୍ଯ୍ୟାଦାର ପ୍ରତୀକ। ନିଜ ଜୀବନରେ ଯିଏ ସର୍ବଦା ମର୍ଯ୍ୟାଦାକୁ ଗୁରୁତ୍ୱ ଦେଇ କେବେ ବି ଶୃଙ୍ଖଳାର ବାହାରକୁ ଯାଇନଥାନ୍ତି, ଆମକୁ ଶିକ୍ଷା ଦେଇଥାନ୍ତି ସମଗ୍ର ମାନବ ସମାଜକୁ, ମର୍ଯ୍ୟାଦା ହିଁ ମନୁଷ୍ୟର ଶ୍ରେଷ୍ଠ ଅଳଙ୍କାର। ଦଶରଥ ପୁତ୍ର ଭାବରେ ଚାରି ଭାଇ ଯେତେବେଳେ ଶିଶୁ ଅବସ୍ଥାରୁ ସମ୍ପୂର୍ଣ୍ଣ ଭାବରେ ଗୁରୁକୂଳରେ ରହି ନିଜେ ମର୍ଯ୍ୟାଦାର ପାଳନ କରିଛନ୍ତି, ପରବର୍ତ୍ତୀ କାଳରେ ରାମାୟଣରେ ଆମେ ଦେଖିଥାଉ ଭରତ ଏବଂ ଶ୍ରୀରାମଙ୍କର କିପରି ଭାବରେ ଭ୍ରାତୃପ୍ରେମ, ଲକ୍ଷ୍ମଣ ଏବଂ ଶ୍ରୀରାମଙ୍କର ଭ୍ରାତୃପ୍ରେମ, ସୀତାଙ୍କର ଅନାବିଳ ପତିବ୍ରତା ଧର୍ମକୁ ସେ ପାଳନ କରିଛନ୍ତି। ଅତି ଗର୍ବୀ ହତଲଙ୍କା ବୋଲି କୁହାଯାଏ ଏବଂ ଅତି ଗର୍ବୀ ରାବଣର ଦଶାନନକୁ ବଧ କରି ସେ ଦେଖାଇ ଦେଇଛନ୍ତି, ମନୁଷ୍ୟ ପକ୍ଷରେ ହେଉ ବା ରାକ୍ଷସ ପକ୍ଷରେ ହେଉ ବା ଯେ କେହି ବି ହେଉ, ଅତି ଗର୍ବ କଲେ ମନୁଷ୍ୟର ଶେଷ ପରିଣତି ନଷ୍ଟ ଆଡ଼କୁ ଯାଏ। ତେଣୁ ସର୍ବଦା ଶୃଙ୍ଖଳାକୁ ଗୁରୁତ୍ୱ ଦେଇ, ସର୍ବଦା ଗର୍ବ ଗାରିମାକୁ ଚୂନା କରି ଯଦି ମନୁଷ୍ୟ ନିଜର ଶୃଙ୍ଖଳା ମଧ୍ୟରେ ଆବଦ୍ଧ ହୋଇ ରହିଲା, ମାନବ ଧର୍ମର ସମସ୍ତ କର୍ତ୍ତବ୍ୟକୁ ପାଳନ କଲା, ତେବେ ପ୍ରଭୁ ଶ୍ରୀରାମଙ୍କର ଅଶେଷ କୃପାକୁ ସେ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ନୀଳ ନୀରଦ ସୁନ୍ଦର ବୋଲି ତାଙ୍କୁ କୁହାଯାଏ, କାରଣ ଶ୍ୟାମଳ ରଙ୍ଗରେ ସେ ଶୋଭାୟିତ। ପ୍ରଭୁଙ୍କର କୋଦଣ୍ଡ ବା ଧନୁ ରୂପରେ ଶୋଭିତ ହୋଇଥିବା ବେଶ ଦେଖିଲେ ଏବଂ ତାଙ୍କର ଧୈର୍ଯ୍ୟ ଶାନ୍ତପରାୟଣ ସେହି ଅପରୂପ ଶୋଭାର ଭଙ୍ଗିମାକୁ ଦେଖିଲେ ଆଖି ଲାଖିଯାଏ ଏବଂ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଏହି ଚାରି ମୂର୍ତ୍ତିଙ୍କର ଦର୍ଶନ ମାତ୍ରକେ ସମସ୍ତ ପ୍ରକାର ପୁଣ୍ୟଫଳ ମନୁଷ୍ୟ ପ୍ରାପ୍ତି ହୁଏ। ପବିତ୍ର ରାମ ନବମୀ, ଚୈତ୍ର ଶୁକ୍ଳ ନବମୀର ପାବନ ଅବସର। ଏହି ପାବନ ଅବସରରେ ମନୁଷ୍ୟ ଜୀବନର ସମସ୍ତ କର୍ତ୍ତବ୍ୟ କରି ସ୍ନେହ, ପ୍ରେମ, ଦୟା, କ୍ଷମା ଆଦି ମାନବିକ ଗୁଣ, ସୁଗୁଣ, ଦେବତ୍ୱ ଗୁଣକୁ ନିଜ ମଧ୍ୟରେ ଜାଗ୍ରତ କରି ପ୍ରଭୁ ଶ୍ରୀରାମଙ୍କର ପଦାରବିନ୍ଦରେ ନିଜକୁ ସମର୍ପଣ କରିବା। ହୃଦୟ କୋଣରୁ ଗୁଞ୍ଜରିତ ହୋଇ ଉଠିବ ଜୟ ଶ୍ରୀରାମ, ଜୟ ସୀତାରାମ। ଏହି ନାମକୁ ନେଇ ମନୁଷ୍ୟ ଯଦି ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହେଲା, ତାର ସମସ୍ତ ପଥ ନିଶ୍ଚିତ ଭାବରେ ସୁଗମ ହୋଇଉଠିବ। ହେ ନାଥ କରୁଣାକରଂ ଦଶ ଦିଶଂ, ହେ ରାମ କୃଷ୍ଣ ହରି, ହେ ଗୋବିନ୍ଦ କୃପାନିଧେ ନରହରି, ହେ ମାଧବ ଶ୍ରୀହରି, ହେ ନାରାୟଣ ବାସୁଦେବ ଯଶୋଦା ନନ୍ଦାତ୍ମଜ ଶ୍ରୀଧର, ତତ୍ପାଦ ଶରଣାଗତଂ ଶରଣଦଂ ତ୍ରାହି ତୁମେବ ପ୍ରଭୋ। ହେ ଦେବ ପୁରୁଷା ବଭାରଣ ହରି କ୍ଷୀରୋଦ ସାଇ ପ୍ରଭୋ, କାରୁଣ୍ୟାର୍ଣ୍ଣବସାଇ କୈଟଭ ରୂପ ହେ ବିଷ୍ଣୁ ବିଶ୍ୱମ୍ଭର, ହେ ଦେବ ଦନୁଜା ବିନାଶକର, ହେ ଦେବ ପ୍ରତିପାଳକ, ହେ ବ୍ୟାସ ସନକାଦି ରକ୍ଷକ ହରି ତ୍ରାହି ତୁମେବ ପ୍ରଭୋ। ଓଁ ଶ୍ରୀରାମଚନ୍ଦ୍ରାୟ ନମୋ ନମଃ। ଓଁ ଜାନକୀ କାନ୍ତାୟ ନମୋ ନମଃ। ଓଁ ରାମ ଲକ୍ଷ୍ମଣ ସୀତା ତ୍ରାହି ତୁମେବ ପ୍ରଭୋ, ତ୍ରାହି ତୁମେବ ପ୍ରଭୋ।